ମଟନ ବିହାରୀ ଷ୍ଟାଇଲରେ। ଆଉ ଗୋଟେ ମାଛ, ଛୋଟ ମାଛ ପତ୍ର ପୋଡ଼ା ହଉଛି। ଆଉ ଦେଶୀ ଚିକେନଟା ବି ଚମ୍ପାରନ ଷ୍ଟାଇଲରେ ହଉଛି। ଆଉ ଅଲ୍ ଓଭର ସବୁ ଡିସେସ୍ ହଉଛି।
ଆଉ ଏଇଠି ଯୋଉ ହଉଛି କ'ଣ, ସେଟା ହଉଛି ମାଟି
ସେଇଟା ମାଟି ହାଣ୍ଡିରେ, ସେଟା ଚମ୍ପାରନ ମଟନ।
ଆଉ ଚମ୍ପାରନ।
ମାନେ ଯୋଉ କୋଇଲାରେ ଆପଣଙ୍କର ଧୀରେ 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 ବସିକି ଅଲମୋଷ୍ଟ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ବସିକି ସେ ମଟନଟା ହଉଛି।
ହଁ, ଆଉ ସେଇଟା ତା ବାସ୍ନା ବି କିଛି ଅଲଗା ଅଛି ନା, ବହୁତ ବଢ଼ିଆ ଅଛି। ମ୍ୟାଡ଼ାମ, କେମିତି ଲାଗୁଛି ଚାଉଳ ଚା ପିଇକି କେମିତି ଲାଗୁଛି?
ଚାଉଳ ଚା?
ଆଜ୍ଞା।
ମୁଁ ତ ଜାଣିପାରିନଥିଲି।
ଭଲ ଲାଗୁଛି?
ବଢିଆ ଲାଗୁଛି।
ମାନେ ଆଜି ପିଇଲେ ନା ଆଗରୁ କେବେ ପିଇଥିଲେ?
ଆଜି ମୁଁ ପ୍ରଥମ ଥର ଆସିଛି।
ବହୁତ ଭଲ ଅଛି ନା?
ବଢିଆ ଲାଗୁଛି।
ମାନେ ନର୍ମାଲ ଯୋଉ ଚା ଅପେକ୍ଷା ଏଇ ଚାଟା ଭଲ ନା ଚାଉଳ ଚାଟା ବେଟର?
ଚାଉଳ ଚାଟା ଭଲ ଲାଗୁଛି।
ଭଲ। ବହୁତ ସାରା ବାଇଡଙ୍କ ଗୁଣ୍ଡ ବି ମିଳିଯାଉଛି। ସାର୍, ଆପଣଙ୍କର ବାଇଡଙ୍କ ଗୁଣ୍ଡ ବି ମିଳିଯାଉଛି?
ଆଜ୍ଞା।
ଅଛି, ଦେଖେଇବେ ଟିକେ, ଦେଖିବା ବାଇଡଙ୍କ ଗୁଣ୍ଡଟା। ମ୍ୟାଡ଼ାମ, ଆପଣ କ'ଣ କିଣିଲେ?
ମୁଁ ଝୁଣା କିଣିଲି। ଆପଣଙ୍କର ଏଇ ଝୁଣା କିଣିଲି ଆଉ ନା, ଧୂପକାଠି ତ ଅଲଗା ଷ୍ଟଲ୍ କିଣିଲି।
ଧୂପକାଠି କିଣିଲେ?
ଜଡ଼ା ତେଲ।
ଜଡ଼ା ତେଲ କିଣିଲେ। ଆଉ କ'ଣ ଖାଇଛନ୍ତି କ'ଣ?
ଖାଇବାକୁ ତ ପହଞ୍ଚିନି, ଖାଇବା ପାଖରେ ପହଞ୍ଚି।
ହଁ, ଏବେ ଜଷ୍ଟ ଆସିଛନ୍ତି, ଖାଇକି କେବଳ ଘରକୁ ଯିବେ। ଆଉ ଆପଣ ଯୋଉ ଚାଉଳ ଚା ପିଉଛନ୍ତି, କେମିତି ଲାଗୁଛି?
ଗୋଟେ ୟୁନିକ୍ ଟେଷ୍ଟ, ଆଗରୁ କେବେ ପିଇ ନଥିଲି। ତ ଭଲ ଲାଗୁଛି।
ଭଲ ଲାଗୁଛି।
ୟୁନିକ୍ ଲାଗୁଛି।
ଆଉ ବାରିପଦା ମାଂସ ମୁଢ଼ି ଖାଇଲେ ନା ନାଇଁ?
ପହଞ୍ଚିନି, ଏଇ ତ ଆରମ୍ଭ କରିଛି। ଚାରୁ ଆରମ୍ଭ।
ମୁଁ ତ ବି ଫାର୍ଷ୍ଟ ଟାଇମ୍ ଶୁଣିଲି କି ଗୋଟେ ଚାଉଳ ଚା ବି ଅଛି। ତ କେମିତି ଲାଗୁଛି ୟାର ଟେଷ୍ଟ? ବହୁତ ବଢ଼ିଆ ଅଛି ନା? ନା, କ୍ୟାମେରା ସାମ୍ନାରେ ବୋଲି ବହୁତ ଭଲ କହୁଛନ୍ତି, ଆକ୍ଚୁଆଲ ବଢ଼ିଆ ଅଛି
ନା, ଭଲ ଲାଗୁଛି, କାହିଁକି ନା କେବେ ଆଗରୁ
ଭାଇ, ମୟୁରଭଞ୍ଜ ମହୋତ୍ସବ ଛାଡ଼ିକି ପୁଷ୍ପା ଦେଖି ଯାଇଥିଲେ। ଆଉ ପୁଷ୍ପା ଦେଖିଲା ପରେ କ'ଣ ଥିଲା ଏକ୍ସପିରିଏନ୍ସ, କ'ଣ ଥିଲା ଆପଣଙ୍କର?
ମୁଁ ଅଧାଟା ଦେଖିଛି, ପୁରାଟା ଦେଖିନି।
ଦେଖିନାହାନ୍ତି, କିନ୍ତୁ ତାପରେ ପୁଷ୍ପା ଦେଖିଲା ପରେ ବେକ ବଙ୍କା ହେଇଯାଇଛି ଆପଣଙ୍କର। କେମିତି ଚାଲୁଛନ୍ତି ଆପଣ ପୁଷ୍ପା ପରେ? ଆଉ ଏମିତି ହିଁ ଚାଲୁଛନ୍ତି ନା? ଆକ୍ଚୁଆଲି ସମସ୍ତଙ୍କୁ କ'ଣ ତ ମ୍ୟାଡ଼ାମକୁ ମୋର ରିକ୍ୱେଷ୍ଟ ରହିଲା କି
ଟ୍ରାଏ କରି
ଏଠି ଅଛି ମାଟିହାଣ୍ଡି ମଟନ, ମାଟିହାଣ୍ଡି ଚିକେନ, ମାଟିହାଣ୍ଡି ଦେଶୀ ଚିକେନ ନାଇଁ?
ଆଜ୍ଞା।
ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଯାଇଛି ମୟୁରଭଞ୍ଜର ବାରିପଦାରେ। ଆଉ ବାରିପଦାରେ ଚାଲିଛି ମୟୁରଭଞ୍ଜ ମହୋତ୍ସବ 2024। 2024ର ଆଜି ହେଉଛି ସପ୍ତମ ସନ୍ଧ୍ୟା। ଆଉ ସପ୍ତମ ସନ୍ଧ୍ୟାରେ ବହୁତ ସାରା କଲଚରାଲ ଇଭେଣ୍ଟ ହେଉଛି। ଚାଲନ୍ତୁ, ଡେରି ନକରି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଏଇଟା ମଉସା କ'ଣ କହିଲେ?
ଏଇଟା ହଉଛି ଆମ ମାଂସ ପିଠା।
ମାଂସ ପିଠାଟା?
ଆଜ୍ଞା।
କ'ଣ କୁହାଯିବ ଏଟାକୁ? ଜିଲ୍ ପିଠା କୁହାଯିବ?
ହଁ, ଝିଲ ପିଠା ବି କୁହାଯାଇପାରେ।
ଶୁକ୍ରି ଜିଲ୍ କୁହାଯିବ କି?
ନା, ଶୁକ୍ରି ଝିଲ କୁହାଯିବନି।
ଶୁକ୍ରି ଜିଲ୍ ନୁହଁ?
ନା, ଶୁକ୍ରି ଝିଲ କୁହାଯିବନି।
ଏଇଟା କୋଉ ମାଂସଟା ହେଉଛି?
ଏଇଟା ଆମ ବ୍ରଏଲର ମାଂସ।
ଆଉ ବ୍ରଏଲର ମାଂସଟା। ଆଉ ଏଇଟାରେ?
ହଁ, ସେଇଟାରେ ବି ସେଇଟା ହିଁ କରାହବ ଲାଗି। ଏଇଟା ବି ସେଇଟା ହିଁ କରାହବ ଲାଗି। ଆଉ ସେପଟେ ଅଛି ଆମ ଲେଟ।
ଆଉ ଲେଟ।
ଆଜ୍ଞା।
ଏଇଟା କ'ଣ?
ମାଂସ ପିଠା।
ଏଇଟା ହେଉଛି ଏଇଟା ଏଇ ଚିଙ୍ଗୁଡ଼ିଟାକୁ କି ଚିଙ୍ଗୁଡ଼ି କୁହାଯିବ?
ମିଠା ଚିଙ୍ଗୁଡ଼ି।
ଆଜ୍ଞା।
ମିଠା ପୋଖରୀ ଚିଙ୍ଗୁଡ଼ି।
ପୋଖରୀ ଚିଙ୍ଗୁଡ଼ିଟା। ଆଉ ଏଇଟା?
ବ୍ଲାକ୍ ପମ୍ପଲେଟ୍।
ଆଜ୍ଞା।
Black pomfret.
ଆଉ ଏଇଟା?
ଇଲସି।
ହଁ।
ଇଲସି।
ଇଲିଶି ମାଛଟା। ଏଗୁଡ଼ା କେବେ ଅଣା ହେଇଛି ଏଗୁଡ଼ା? ଏଇଟା କେବେ ଅଣା ହେଇଛି? ଆଜି ଅଣା ହେଇଛି? କୋଉଠୁ ଆସିଛି? ଦୀଘାରୁ ଆସିଛି? ଦୀଘାରୁ ଆସିଛି। ଭାଇନା, ଏଇଟା କ'ଣ କୁହାଯିବ?
Chicken popcorn.
ଆଜ୍ଞା।
Chicken popcorn, chicken nuggets.
ଆଜ୍ଞା।
ଚିକେନ ସିଖ କବାବ।
ଆଜ୍ଞା।
କିଙ୍ଗ ଷ୍ଟିକ୍ ଭେଜରେ, ଭେଜ ଆଳୁ ଟିକି, ଭେଜ ଟିକି।
ଏଠି ଆଳୁ ଚିକି ଚାଟ୍, ଆଳୁ ପରଟା, ଛତୁ ପରଟା, ମାଲବାର ପରଟା, ପନିର ଗ୍ରେଭି, ପନିର ପଫ୍, king puff, veg roll, paneer roll. ଏଠି ଅଛି ମାଟିହାଣ୍ଡି ମଟନ, ମାଟିହାଣ୍ଡି ଚିକେନ, ମାଟିହାଣ୍ଡି ଦେଶୀ ଚିକେନ ନାଇଁ?
ଆଜ୍ଞା।
ପୁଣି କେତେବେଳେ କୋଇଲିର କୁହୁ, କେଉଁଠି ଫୁଲର କୋମଳତା ତ ପୁଣି କେତେବେଳେ ମହାମାନବର ରୁକ୍ଷତା। ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମାଟି ହେଉଛି ଆମ ମୟୁରଭଞ୍ଜ ମାଟି। ଏହି ମୟୁରଭଞ୍ଜ ମାଟିର ଅନବଦ୍ୟ ସୃଷ୍ଟି ହେଉଛି ଆମ ବାରିପଦା ଏବଂ ଏହି ବାରିପଦାରେ ଆୟୋଜିତ ହେଇଛି ଆମ ମୟୁରଭଞ୍ଜ ମାଟିର ସର୍ବାଧିକ ଲୋକପ୍ରିୟ ଲାଇଭ୍ କଲଚରାଲ ଏଣ୍ଟରଟେନିଂ ଶୋ ମୟୁରଭଞ୍ଜ ମହୋତ୍ସବ 2024। ଆଜି ହେଉଛି ସପ୍ତମ ସନ୍ଧ୍ୟା। ଏହି ସପ୍ତମ ସନ୍ଧ୍ୟାରେ ପୁଣି ଥରେ ଆମ ସୁର ସାଗମ ହୋମ୍ ମ୍ୟୁଜିକାଲ ଟିମ୍ କରଞ୍ଜିଆ ପରିବାର ତରଫରୁ, ସ୍ପେଶିଆଲି ମୁଁ ଏଙ୍କର ନରୋତ୍ତମ ତନ୍ତୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ମନଛୁଆଁ ଆକର୍ଷଣୀୟ ଗୀତର ସମ୍ଭାରରେ ଆପଣମାନଙ୍କୁ ଭିଜେଇ ଦେବୁ। ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆସନ୍ତୁ, ଆପଣମାନଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ନେଇ ଆସୁଛୁ ଏକ ସୁନ୍ଦର ବହୁ ପ୍ରସିଦ୍ଧ ଲୋକପ୍ରିୟ ଗୀତ, ଯୋଉ ଗୀତକୁ ଆପଣମାନେ ଅନେକ ଭଲ ପାଇବା ଦେଇଛନ୍ତି, ଆଲେ ହାତୁର ମାଳି ଦାରା ଦିଶୁମରେ।
ମାଉସୀ, ଖାଲି ବୁଲିଲେ ନା କ'ଣ ଖାଇଲେ ବି? କ'ଣ ଖାଇଲେ? କ'ଣ ଖାଇଲେ? ମଟନ ସୁପ୍ ପିଇଲେ? ଆଉ ମଟର ସୁପ୍ ପିଇଲେ। ଆଉ ବାରିପଦା ମାଂସ ମୁଢ଼ି ଖାଇନାହାନ୍ତି? ଆଜି ଖାଆନ୍ତିନି ନା? ଠିକ୍ ଅଛି। ଆଇଁଷ କେବେ ବି ଖାଆନ୍ତିନି? ଠିକ୍ ଅଛି।
ᱟᱹᱞᱤᱧᱟᱜ ᱫᱚ ᱵᱷᱚᱸᱡᱽ ᱠᱟᱱ ᱜᱮᱭᱟ ᱞᱤᱧ, ᱟᱹᱞᱤᱧᱟᱜ ᱟᱹᱛᱩ ᱫᱤᱥᱚᱢ ᱫᱚ ᱵᱷᱚᱸᱡᱽ ᱨᱮᱜᱮ ᱢᱮᱱᱟᱜᱼᱟ᱾ ᱛᱟᱨᱯᱚᱨᱮ ᱨᱟᱭᱨᱚᱝᱯᱩᱨ ᱵᱞᱚᱠ, ᱡᱷᱟᱲᱫᱟ ᱡᱤᱯᱤ, ᱯᱤᱲᱟᱯᱩᱥ ᱟᱹᱛᱩ ᱛᱟᱞᱮ᱾ ᱟᱹᱰᱤ ᱨᱩᱥᱤᱠᱟ ᱟᱹᱛᱩ ᱠᱟᱱᱟ᱾
ୟୁନିକ୍ ଟେଷ୍ଟ, ଆଗରୁ କେବେ ପିଇ ନଥିଲି। ତ ଭଲ ଲାଗୁଛି।
ଭଲ ଲାଗୁଛି।
ୟୁନିକ୍ ଲାଗୁଛି।
ଆଉ ବାରିପଦା ମାଂସ ମୁଢ଼ି ଖାଇଲେ ନା ନାଇଁ?
ପହଞ୍ଚିନି, ଏଇ ତ ଆରମ୍ଭ କରିଛି। ଚାରୁ ଆରମ୍ଭ।
ମୁଁ ତ ବି ଫାର୍ଷ୍ଟ ଟାଇମ୍ ଶୁଣିଲି କି ଗୋଟେ ଚାଉଳ ଚା ବି ଅଛି। ତ କେମିତି ଲାଗୁଛି ୟାର ଟେଷ୍ଟ? ବହୁତ ବଢ଼ିଆ ଅଛି ନା? ନା, କ୍ୟାମେରା ସାମ୍ନାରେ ବୋଲି ବହୁତ ଭଲ କହୁଛନ୍ତି, ଆକ୍ଚୁଆଲ ବଢ଼ିଆ ଅଛି ନା?
ନା, ଭଲ ଲାଗୁଛି, କାହିଁକି ନା କେବେ ଆଗରୁ ଟ୍ରାଏ କରିନି। ଫାର୍ଷ୍ଟ ଟାଇମ୍ରେ ଇମ୍ପ୍ରେସନ୍ ଭଲ ଆସିଛି।
ଭଲ ଅଛି ନା?
ଭଲ ଲାଗିଲା, thank you.
Madam, କେମିତି ଲାଗୁଛି ଚାଉଳ ଚା ପିଇକି କେମିତି ଲାଗୁଛି?
ଚାଉଳ ଚା?
ଆଜ୍ଞା।
ମୁଁ ତ ଜାଣିପାରିନଥିଲି।
ଭଲ ଲାଗୁଛି?
ବଢିଆ ଲାଗୁଛି।
ମାନେ ଆଜି ପିଇଲେ ନା ଆଗରୁ କେବେ ପିଇଥିଲେ?
ଆଜି ମୁଁ ପ୍ରଥମ ଥର ଆସିଛି।
ବହୁତ ଭଲ ଅଛି ନା?
ବଢିଆ ଲାଗୁଛି।
ମାନେ ନର୍ମାଲ ଯୋଉ ଚା ଅପେକ୍ଷା ଏଇ ଚାଟା ଭଲ ନା ଚାଉଳ ଚାଟା ବେଟର?
ଚାଉଳ ଚାଟା ଭଲ ଲାଗୁଛି।
ଭଲ ଲାଗୁଛି ନା? କ୍ୟାମେରା ସାମ୍ନାରେ ଆପଣ କହୁଛନ୍ତି କି ନା ଚାଟା ଅପେକ୍ଷା ଏଇଟା ହିଁ ଭଲ ଅଛି। ଭଲ ଲାଗୁଛି ନା?
ମୁଁ ତ ଚା ପିଏନି।
ଆଜ୍ଞା।
ଏଇ ଚାଟା ଭଲ ଲାଗୁଛି।
ଭଲ ଲାଗୁଛି।
ଝିଅମାନେ ଆସିକି ବୁଲିକି ଯାଇଛନ୍ତି।
ଆଉ ଆଜି କ'ଣ ଖାଇଲେ? ଖାଲି ଚା ପିଇକି ଗଲେ ନା?
ଏଇ ଜଷ୍ଟ ବସିଲି।
ଏବେ ଜଷ୍ଟ ଆସିଲେ। ଆଉ ଭାଇ, ସେତିକି ବାଟ ଦିଅନ୍ତୁ, ମ୍ୟାଡ଼ାମ ମାନେ ସବୁ ସେତେବେଳୁ ୱେଟ୍ କଲେଣି, 10 ମିନିଟ୍ ହେଲାଣି। ମ୍ୟାଡ଼ାମ ମାନଙ୍କୁ ଦିଅନ୍ତୁ, ଚା ଦିଅନ୍ତୁ। ଆପଣ କେବେ ଚାଉଳ ଚା ପିଇଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ପିଇବେ? ଫାର୍ଷ୍ଟ ଟାଇମ୍ ପିଇବେ ନା?
जीना आसान नहीं होता, बिना संघर्ष कोई महान नहीं होता। रतन पड़े हथौड़े की चोट, पत्थर भी कभी भगवान नहीं होता। दोस्तों, कहते हैं, एक था भगवान, एक था शैतान, दोनों मिलकर झगड़ा हुआ, बहुत हुआ नुकसान। दोनों ने मिलकर निकाला एक समस्या का। एक बार शैतान ने भगवान से मुस्कुराकर बोला, ना तेरा नुकसान, ना मेरा नुकसान, ना तू जीते ना मैं जीतूं, हारेगा सिर्फ इंसान।
ବହୁତ ବଢ଼ିଆ।
कहते हैं, कोई टूटे तो
କେମିତି ଲାଗୁଛି?
ବହୁତ ଭଲ।
ବହୁତ ବଢ଼ିଆ ନା? ଆଚ୍ଛା, ନର୍ମାଲ ଚା ଅପେକ୍ଷା ଚାଉଳ ଚା ବେଷ୍ଟ ନା ଏଇ ଚାଟା ଭଲ? ଏଇ ଚାଟା ତ ଭଲ ନା?
सजाना सीखो, संवारना सीखो। तो चलिए, आप लोगों के दिल को बहलाने के लिए, आप सबों को झुमाने के लिए लेके आया हूँ एक मस्ती भरी वो एल्बम का गाना, जू होयो जू कमा खबर इली बेटाई में।
ମ୍ୟାଡ଼ାମ, ଚା ପିଇଲା ପରେ କ'ଣ ଲାଗୁଛି? ନର୍ମାଲ ଚାଟା ବେଟର ଥିଲା ନା ଏଇ ଚାଉଳ ଚାଟା ବେଟର ଥିଲା? ଭଲ ଅଛି ନା? କୋଉଟା ବେଷ୍ଟ?
तो चलिए, जोरदार तालियों के साथ स्वागत करेंगे मंच पर।
ନୂଆ ଲାଗୁଛି, ୟୁନିକ୍ ଅଛି।
दोस्त है ये।
ସାର୍, ଏଇଟା ଢେଙ୍କି କୁଟା ଚାଉଳ।
ଓ, ଢେଙ୍କି କୁଟା ଚାଉଳରେ ହିଁ ଚାଉଳ ଚାଟା ହବ। ଏଥିରେ ଆଉ କ'ଣ କ'ଣ ପଡୁଛି?
ଏଠି ସେ ଅଦା, ଗୋଲମରିଚ, ତୁଳସୀ ପତ୍ର, ଧନସ୍ତି ପତ୍ର, ତେଜପତ୍ର।
ଆଚ୍ଛା, ମୁଁ ତ କେବେ ବି ଶୁଣିନି କି ଗୋଟେ ଚାଉଳ ଚା ଅଛି। ତ ଆପଣଙ୍କ ଦିମାଗ, ଆପଣଙ୍କ ନିଜର ଏଟା, ମାନେ ନିଜେ ଏଟା ଆବିଷ୍କାର କରି, ମାନେ ନିଜେ ଏଟା କରିଛନ୍ତି?
ସେ ଚିନ୍ତାଧାରା ମୋର ନିଜ ନୁହେଁ।
ଆଉ?
ସେ ପୂର୍ବପୁରୁଷ ମାନଙ୍କର ଯୋଉ ଚିନ୍ତାଧାରା।
ତାହେଲେ ଏଟା ବହୁତ ପୂର୍ବରୁ ଅଛି।
ବହୁତ ସାରା। ସେମାନେ ଯୋଉଠୁ ପାଇଥିଲେ, ସେମାନେ ବି ପଚାରିଛି, ସେମାନେ ବି କହିପାରୁନାହାନ୍ତି।
କିନ୍ତୁ ଏଟା ମାର୍କେଟକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ଏଇ ମାର୍କେଟଟା ଫାଉଣ୍ଡର ଅଫ ରାଇସ୍ ଟି ହିଁ କରିଛନ୍ତି, ସବୁଆଡ଼େ ବୁଲାଉଛି।
କରିଛନ୍ତି।
ତେଣୁକରି ଛତାରେ ଦେଖନ୍ତୁ ରାଇସ୍
ନା, ମାର୍କେଟକୁ କିନ୍ତୁ କେବେ ଆସିନଥିଲା ଚାଉଳ ଚାଟା, ଏଇଠି ଫାର୍ଷ୍ଟ ଟାଇମ୍ ବୋଧେ ଆସିଲା।
ମୁଁ ତ ପାଇନାହିଁ, ପ୍ରାୟ ମୁଁ ହିଁ ଚେଷ୍ଟା କରୁଛି, ମୁଁ ହିଁ ବୁଲାଉଛି।
ତିନିଟା ଦିଅ।
ବହୁତ ସାରା ଖାଇବା, ଯେମିତିକି ବାରିପଦା ମାଂସ ମୁଢ଼ି, କାଇ ଚଟଣି ପୁରା ମାଗଣା ଅଛି। ଆଉ ଚାଉଳ ଚା 10 ଟଙ୍କାରେ ଚାଉଳ ଚା, ମୋ କାନ ବି କେବେ ବି ଶୁଣିନଥିଲା ଚାଉଳ ଚା କ'ଣ। ଆଉ ଏଠି ଯେଉଁଟାକି ମିଳିଯାଉଛି ଚାଉଳ ଚାରେ ଦେଖନ୍ତୁ ପ୍ରବଳ ଭିଡ଼ ଅଛି। ଆପଣ ପ୍ରଥମେ କୁହନ୍ତୁ, ଚାଟା ପିଇକି କେମିତି ଲାଗୁଛି ଆପଣଙ୍କୁ? ବଢ଼ିଆ ଲାଗୁଛି ନା?
ଆଦିବାସୀ ଚା ବହୁତ ଦିନ ବାହାରିବ।
ଆଚ୍ଛା, ନର୍ମାଲ ଚା ଅପେକ୍ଷା ଏଇ ଚା ବେଷ୍ଟ ନା ଏଇଟା ହିଁ ବେଷ୍ଟ?
ବହୁତ ଭଲ ଲାଗିଲା ବର୍ତ୍ତମାନ, ପାଟିକୁ ନୂଆ ହେଲା ବେଳକୁ ବହୁତ ଭଲ ଲାଗିଲା।
କାଲି ମୁଁ ପିଇଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଚାଉଳ ଚା ଲେଖା ହେଇଛି। ଗୋଟେ କ୍ୟୁରିଓସିଟି ଆସିଲା। ମୁଁ କହିଲି ଦେଖିବା ଗୋଟେ କ'ଣ ଫ୍ଲେଭର। କାଲି ପିଇଲି, ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା, ଏଇ ଚାଉଳ ଚା ପିଇଲା ପରେ ଆପଣ ଆର ଚାକୁ ଭୁଲିଯିବେ ନା?
ନ୍ୟାଚୁରାଲି ୟାର ଫ୍ଲେଭର ତ ବହୁତ ବଢ଼ିଆ। ଇଏ ତ ବାହାରେ ମିଳିବନି ବୋଧେ।
ଆଜ୍ଞା ଆଜ୍ଞା
ଯଦି ମିଳନ୍ତା ତାହେଲେ ଆମେ ଆଉ ଆର ଚା ପିଇବା ପାଇଁ ଆଉ ଇଚ୍ଛା କରିବୁନି।
ଏଇଟା ଗୁଡ଼ରେ ତିଆରି, ଯେଟାକି ଡାଇବେଟିସ୍ ବାଲା ବି ଟିକେ ପିଇ ପାରିବେ।
ତାପରେ ସବୁଠୁ ବଡ଼ କଥା ହେଲା ହେଲ୍ଥ ପାଇଁ ଠିକ୍ ଅଛି।
ଆଜ୍ଞା ଆଜ୍ଞା।
ତେଲ, କୁସୁମ ତେଲ, କରଞ୍ଜ ତେଲ, ଜଡ଼ା ତେଲ, ନିମ ତେଲ ମିଳିଯାଉଛି। ଆଉ ଏଠି ବହୁତ ସାରା ଜିନିଷ ମିଳିଯାଉଛି, ମହୁ, ଝୁଣା, ଗୋକୁଳ, ପାଳୁଅ, ତ୍ରିଫଳ ଗୁଣ୍ଡ, ମେଥି ପତ୍ର, ଜାମୁ ଗୁଣ୍ଡ, ଅଶ୍ୱଗନ୍ଧା, ମାନେ ବହୁତ ସାରା ବାଇଡଙ୍କ ଗୁଣ୍ଡ ବି ମିଳିଯାଉଛି। ସାର୍, ଆପଣଙ୍କର ବାଇଡଙ୍କ ଗୁଣ୍ଡ ବି ମିଳିଯାଉଛି?
ଆଜ୍ଞା।
ଅଛି, ଦେଖେଇବେ ଟିକେ, ଦେଖିବା ବାଇଡଙ୍କ ଗୁଣ୍ଡଟା।
ସରିଗଲା ଆଜ୍ଞା, ଅଳ୍ପ ହେଇଥିଲା, ସରିଯାଇଛି।
ସରିଯାଇଛି ନା? ମ୍ୟାଡ଼ାମ୍, ଆପଣ କ'ଣ କିଣିଲେ?
ମୁଁ ଝୁଣା କିଣିଲି।
ଆଜ୍ଞା।
ଆଉ ଆପଣଙ୍କର ଏଇ ଝୁଣା କିଣିଲି ଆଉ ନା, ଧୂପକାଠି ତ ଅଲଗା ଷ୍ଟଲରୁ କିଣିଛି।
ଧୂପକାଠି କିଣିଲେ? ହଁ।
ଜଡ଼ା ତେଲ।
ଜଡ଼ା ତେଲ କିଣିଲେ। ଆଉ କ'ଣ ଖାଇଛନ୍ତି କ'ଣ?
ଖାଇବାକୁ ପହଞ୍ଚିନି, ଖାଇବା ପାଖରେ ପହଞ୍ଚି।
ହଁ, ଏବେ ଜଷ୍ଟ ଆସିଛନ୍ତି, ଖାଇକି କେବଳ ଘରକୁ ଯିବେ। ଆଉ ଏଠି ଦେଖିଲି ଫାର୍ଷ୍ଟ ଟାଇମ୍ ବାଇଡଙ୍କ ଗୁଣ୍ଡ ବି ମିଳିଯାଉଛି। ବାଇଡଙ୍କ ଗୁଣ୍ଡ ମାନେ ଭାବିଲା ବେଳକୁ ମନ ଯେତିକି ଭୟ ଆସୁଛି ଆଉ ହସ ବି ଲାଗୁଛି।
ଗୋଟିଏ ସପ୍ତାହର ମୂଲ୍ୟ ତାକୁ ପଚାରନ୍ତୁ, ଯେ ଗୋଟିଏ ସପ୍ତାହ ମେଡିକାଲ କ୍ୟାମ୍ପରେ ରୋଗୀର ସହାୟକ ରୂପେ ସେବା କରିଛି। ଆଉ ଗୋଟିଏ ଦିନର ମୂଲ୍ୟ ତାକୁ ପଚାରନ୍ତୁ, ଯେ ଗୋଟିଏ ଦିନ ଭୋକ ଉପାସରେ କାଳ କାଟିଛି। ଗୋଟିଏ ଘଣ୍ଟାର ମୂଲ୍ୟ ତାକୁ ପଚାରନ୍ତୁ, ଯେ ଗୋଟିଏ ଘଣ୍ଟା ରୋଗୀର ସହାୟକ ରୂପେ ସେବା କରିଛି। ଗୋଟିଏ ମିନିଟର ମୂଲ୍ୟ ତାକୁ ପଚାରନ୍ତୁ, ଯେ ଗୋଟିଏ ମିନିଟ ପାଇଁ ଜେଲ୍ ଫେଲ୍ ହେଇଛି। ଆଉ ଗୋଟିଏ ସେକେଣ୍ଡର ମୂଲ୍ୟ ତାକୁ ପଚାରନ୍ତୁ, ଯେ ଗୋଟିଏ ସେକେଣ୍ଡ ପାଇଁ ଦୁର୍ଘଟଣାରେ ମରିଯାଇଛି।
ହଁ, ଫୁଡ୍ ମାଷ୍ଟର। କ'ଣ ଆପଣଙ୍କର କ'ଣ କ'ଣ ମିଳିବ କହିଲେ ଷ୍ଟଲରେ?
ଆମର ଏଇଥର ମୟୁରଭଞ୍ଜ ମହୋତ୍ସବରେ ସ୍ପେଶାଲ ହେଉଛି ଚମ୍ପାରନ ମଟନ ବିହାରୀ ଷ୍ଟାଇଲରେ। ଆଉ ଗୋଟେ ମାଛ, ଛୋଟ ମାଛ ପତ୍ର ପୋଡ଼ା ହେଉଛି। ଆଉ ଦେଶୀ ଚିକେନଟା ବି ଚମ୍ପାରନ ଷ୍ଟାଇଲରେ ହେଉଛି। ଆଉ ଅଲ୍ ଓଭର ସବୁ ଡିସେସ୍ ହେଉଛି।
ଆଉ ଏଇଠି ଯୋଉ ହଉଛି କ'ଣ, ସେଟା ହଉଛି ମାଟି
ସେଇଟା ମାଟି ହାଣ୍ଡିରେ, ସେଟା ଚମ୍ପାରନ ମଟନ।
ଆଉ ଚମ୍ପାରନ।
ମାନେ ଯୋଉ କୋଇଲାରେ ଆପଣଙ୍କର ଧୀରେ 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 ବସିକି ଅଲମୋଷ୍ଟ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ବସିକି ସେ ମଟନଟା ହେଉଛି।
ହଁ, ଆଉ ସେଇଟା ତା ବାସ୍ନା ବି କିଛି ଅଲଗା ଅଛି ନା, ବହୁତ ବଢ଼ିଆ ଅଛି।
ଆଉ ଗୋଟେ କିମା କଲିଜି ଗୋଟେ ଫ୍ରାଏ ଆସୁଛି।
ଆଜ୍ଞା।
ସେଇଟା ବି ଏଥର ଗୋଟେ ସ୍ପେଶାଲ ଆମର କିମା କଲିଜି।
ଆପଣ କ'ଣ କ'ଣ ଖାଇଲେଣି?
ମୁଁ ତ ଅଲ୍ ଓଭର ସବୁ ଆମେ ଟେଷ୍ଟଟା କରୁଛୁ ନା, ଲୋକ ଯେତେବେଳେ ଦବୁ ଆମେ ନିଜେ।
ଆପଣ ଖାଲି ଆପଣଙ୍କ ଷ୍ଟଲରେ ଖାଲି ଟେଷ୍ଟ କରନ୍ତି ନା ଅନ୍ୟ?
ନା, ଅନ୍ୟ ବି ଏଠି ସାଇଡରେ ଆମେ ଖାଉଛୁ, ଏପଟେ ବି ଖାଉଛୁ।
ଆଜ୍ଞା।
ସେପଟେ ବୁଲି ବୁଲିକି ଖାଉଛୁ।
ଠିକ୍ ଅଛି। ଚାରିଗଡ଼ ଭ୍ଲଗ୍ସ, ଚାରିଗଡ଼ ଭ୍ଲଗ୍ସ।
ଚାରିଗଡ଼ ପ୍ଲସ୍।
ଆଜ୍ଞା, ମୁଁ କେନ୍ଦୁଝରରୁ ଆସିଛି। ଆଉ ଥରେ, ଆଉ କ'ଣ କହିଲେ?
ଆପଣଙ୍କ ଚେହେରା ତ ଲବ ହାଁସଦା ଭଳିଆ ଲାଗୁଛି।
Thank you. ମୁଁ କିନ୍ତୁ ଲବ ହାଁସଦା ନୁହଁ, ମୁଁ ହେଉଛି ଅନିଲ କୁମାର ପ୍ରଧାନ।
ଆଚ୍ଛା।
ଠିକ୍ ଅଛି।
ନା, ସେ ଏବେ ବହୁତ ପପୁଲାର ନା।
ହଁ, ସେ ବହୁତ
ଆମର ଓଡ଼ିଶା ହେଇଗଲାଣି, ଆମର ଓଡ଼ିଶାରେ ପପୁଲାର ହେଇଗଲାଣି।
ପୁରା। ସେ ତ ଏଇ ମାଟିର ଛୁଆ ଆଉ ନାଇଁ? କିନ୍ତୁ ଏ ବର୍ଷ ବୋଧେ ସେ ଆସୁନାହାନ୍ତି ଏଇ ଫଙ୍କସନକୁ। ଆଉ ମୋର ହେଉଛି ଏଇଟା ଚିକେନ ଦମ ବିରିୟାନୀ, ମୁଁ ବର୍ତ୍ତମାନ ଖାଇବି। ମୟୁରଭଞ୍ଜ ମହୋତ୍ସବରେ ବୁଲି ବୁଲି ମ୍ୟାଡ଼ାମଙ୍କ ଦୋକାନରୁ ଫାଇନାଲି ମୁଁ ଏଇ ଖାଦ୍ୟଟା ଚୁଜ୍ କଲି। ଆହୁରି ବହୁତ ସାରା ଖାଇବା ଖାଇଥିଲି, ବଟ୍ ଏଇ ଖାଇବାର ଟେଷ୍ଟଟା ସତରେ ବହୁତ ୟୁନିକ୍ ଆଉ ବହୁତ ହି ଟେଷ୍ଟି ଥିଲା। ଭାଇ, ମୟୁରଭଞ୍ଜ ମହୋତ୍ସବ ଛାଡ଼ିକି ପୁଷ୍ପା ଦେଖି ଯାଇଥିଲେ। ଆଉ ପୁଷ୍ପା ଦେଖିଲା ପରେ କ'ଣ ଥିଲା ଏକ୍ସପିରିଏନ୍ସ, କ'ଣ ଥିଲା ଆପଣଙ୍କର?
ଅଧାଟା ଦେଖିଛି, ପୁରାଟା ଦେଖିନି।
ଦେଖିନାହାନ୍ତି, କିନ୍ତୁ ତାପରେ ପୁଷ୍ପା ଦେଖିଲା ପରେ ବେକ ବଙ୍କା ହେଇଯାଇଛି ଆପଣଙ୍କର। କେମିତି ଚାଲୁଛନ୍ତି ଆପଣ ପୁଷ୍ପା ପରେ? ଆଉ ଏମିତି ହିଁ ଚାଲୁଛନ୍ତି ନା? ଆକ୍ଚୁଆଲି ସମସ୍ତଙ୍କୁ କ'ଣ ତ ମ୍ୟାଡ଼ାମକୁ ମୋର ରିକ୍ୱେଷ୍ଟ ରହିଲା କି ଆପଣ ଯଦି ବଙ୍କା ଚାଲିବାର ଅଛି ପୁଷ୍ପା ଦେଖିବେ, ଯଦି ସିଧା ଚାଲିବାର ଅଛି ଟୋଟାଲି ପୁଷ୍ପା ଦେଖନ୍ତୁନି, ତେଣୁ ଯାହା ବି ହେଇଯାଉ।
ଚକୁଳି ମାଂସ ଖାଉଛନ୍ତି ନା ବାରିପଦା ମାଂସ ମୁଢ଼ି ବି ଖାଇଲେଣି?
ଚାଉଳ ଚୁନା ରୁଟି ଆଉ।
ଓ, ଚାଉଳ ଚୁନା ରୁଟି ଖାଉଛନ୍ତି ନାଇଁ? ଓ, ଆଉ ମୟୂରଭଞ୍ଜିଆ ଲୋକ ତ ମାଂସ ମୁଢ଼ି ତ ସବୁବେଳେ ଖାଉଛନ୍ତି, ତ ଟିକେ ୟୁନିକ୍ ଆଇଟମ୍ ଟିକେ କିଛି ଖାଇବେ ସେଥିପାଇଁ। ଆଜ୍ଞା। ଓ, ଚାଉଳ ଚୁନାର ରୁଟି ଅଛି। ଚାଉଳ ଚୁନା ରୁଟି ଦେଖିବା।
हाँ, जाओ ना, जाओ ना अंदर जाके। भेणे ये प्रेशर को ये ऑन कर दे।
ଆଉ ଗୋଟେ କ'ଣ ଏଇଟା ଚାଉଳ ଚୁନା ରୁଟି?
ଆଜ୍ଞା।
ବାବା, ଦେଖିବା କୋଉଠି ଚାଉଳ ଚୁନା ରୁଟିଟା କୋଉଠି ହଉଛି ଆକ୍ଚୁଆଲି?
ଘରେ ଘରେ ହୁଏ।
ଓ, ଘରେ ହେଇକି ଅଣା ହେଇଛି ନାଇଁ? ଏଇଟା ହଉଛି ଚାଉଳ ଚୁନା ରୁଟିଟା ନାଇଁ?
ଆମେ ନିଜେ ଖୁଦ ବନାଏ ଘରେ।
କ'ଣ କହିଲେ?
ଆମେ ନିଜେ ଖୁଦ ଘରେ ବନାଏ।
ଆଉ ଚୁନାଟା କୋଉଥିରେ ଗୁଣ୍ଡ ହେଇଥିଲା, ମାନେ ଗ୍ରାଇଣ୍ଡରରେ ଗୁଣ୍ଡ ହେଇଥିଲା?
ଗ୍ରାଇଣ୍ଡର ନାହିଁ, ସେଟା ତ ମେସିନରେ ହଲରରେ ତାକୁ ପେସେଇକି ଆଣିବା, ପାଉଡର କଲେ ତାକୁ ଖୁଳି ବନେଇବା, ସେ ଗରମ ଗରମରେ ପିଟିକି ତାକୁ ନେଇ ବନେଇବା ପାଇଁ ପଡିବ। ଥଣ୍ଡା ହେଇଗଲେ ପାମ୍ପଡ଼ ହେଇଯିବ।
ହଁ ହଁ ହଁ
ତାର ସିଷ୍ଟମ ଅଛି, ସିଷ୍ଟମରେ ବନେଇଲେ ଯାଇକି, ନହେଲେ ହବନି।
ଭାଇ, ମାଂସ ମୁଢ଼ିଟା କେପଟେ ଯିବ?
ମାଂସ ମୁଢ଼ିଟା ଏଇଠି ଏଇ ତିନି ଜଣଙ୍କ ପାଖରେ। ବସିଯାଅ ବସିଯାଅ। ଚିକେନ ଚୁନା ରୁଟି ଗୋଟେ ବଡ଼ା, ଚିକେନ ଚୁନା ରୁଟି ଗୋଟେ ବଡ଼ା।
କ'ଣ କହିଲେ? ଚିକେନ ହଁ, ଚୁନା ରୁଟି, ଆଜ୍ଞା।
ଚୁନା ରୁଟି। ସାଙ୍ଗରେ ଚିକେନ। ଦେଖନ୍ତୁ କେମିତି ପ୍ରୋସେସ ତିଆରି ହେଉଛି।
ଏଇଠି ହିଁ ତିଆରି ହେଉଛି ନାଇଁ କି? ମୟୁରଭଞ୍ଜ ମହୋତ୍ସବରେ ବୁଲିବାର ମଜା ବି କିଛି ଅଲଗା। ଏଠିକାର ଖାଇବା, ଏଠିକାର ଲୋକ, ଏଠିକାର ଜିନିଷ କିଣା ବିକା ସତରେ ବହୁତ ହି ପସନ୍ଦ ଆସିବ। ଆଉ ବହୁତ ୟୁନିକ୍ ଥିଲା ମୟୁରଭଞ୍ଜ ମହୋତ୍ସବ ସପ୍ତମ ସନ୍ଧ୍ୟା। ଆଉ କିନ୍ତୁ ଏଠି ଯେଉଁ ଆଜି ଆସିଥିଲେ, ହୋ ଲାଙ୍ଗୁଏଜର ସିଙ୍ଗର ମାନେ ଆସିଥିଲେ। ହୋ ଲାଙ୍ଗୁଏଜ ତ ମୁଁ ବୁଝିପାରୁନି ତ, କିନ୍ତୁ ତାଙ୍କର ସ୍ୱର ଗୁଡ଼ା ବହୁତ ବଢ଼ିଆ ଥିଲା। ଗୀତ ତ ବୁଝିପାରୁନି, ବଟ୍ ମାନେ ତାଙ୍କ ଗୀତକୁ ମୁଁ ବହୁତ ବଢ଼ିଆ ଏନ୍ଜୟ କଲି। ଏଇ ବ୍ଲଗ୍ଟା ବହୁତ ହି ଲମ୍ବା ହେଇଯିବ, ସେଥିପାଇଁ ଆର ସେକେଣ୍ଡ ପାର୍ଟ ବି ଆସୁଛି। ଆଉ ସେକେଣ୍ଡ ପାର୍ଟ ବି ବହୁତ ହି ସାରା ଆପଣ ଏନ୍ଜୟ କରିବେ ଆଉ ବହୁତ ମଜା ଲାଗିବ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।